ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ ଖାଇ ଖୁଆ କରି ଆମେ ଟିକେ ଗଡ଼ିଥିଲୁ 5 ମିନିଟ୍। ବାବୁକୁ ଶୋଇ ପଡ଼ିଥିଲି ଖାଇ ଖୁଆ କରି, ତ 5 ମିନିଟ୍ ସେ ଶୋଇ ପଡ଼ିଲା। ଫେର ସେ କ'ଣ ହେଲା କେଜାଣି, ସେ ଉଠି ପଡ଼ିଛି। ଦେଖନ୍ତୁ, ଉଠିକିରି ତାର ଗାଡ଼ି, ସେ ଭାଙ୍ଗା ଗାଡ଼ି ଦୁଇଟା ମନେ ପଡ଼ିଲା ବୋଧେ, ସେଥିପାଇଁ ଉଠିଛି ନା କ'ଣ ଯେ ମୋତେ ପାତା ନାହିଁ। ତ ସେ ଉଠିକିରି ସାର୍ଟ ପ୍ୟାଣ୍ଟ ପିନ୍ଧିଛି ଆଉ ତାର ଭାଙ୍ଗା ଗାଡ଼ିରେ ଖେଳୁଛି। ଆଉ ଆସ। ଆଉ ବ୍ୟାକଗ୍ରାଉଣ୍ଡରେ ମଶାରୀ ଦେଖିପାରୁଥିବେ, ମଶାରୀର ଅବସ୍ଥା। କାଇଁ ଉତ୍ପାତ କରୁଛୁ ଧନ? ତ ଏବେ ମା ଖାଇ ଖୁଆକରି ଉପରକୁ ଯାଇଛନ୍ତି। ମାନେ ସବୁବେଳେ ଉପରେ ରହୁଛନ୍ତି, କାହିଁକିନା ଉପରେ ଖରା ହେଉଛି, ତ ଖରାରେ ଭଲ ଲାଗୁଛି ତାକୁ, ଆଉ ଘର ଭିତରେ ଟିକେ ଥଣ୍ଡା ଲାଗୁଛି। ଆମ ରୁମ୍ଟା ଟିକେ ଛୋଟ ଅଛି ଯେ ଏଇ ରୁମ୍ଟା ଟିକେ ଏତେ ଥଣ୍ଡା ବି ଜଣା ପଡ଼େନି। ତାଙ୍କ ରୁମ୍ ଟିକେ ବଡ଼ ଅଛି ଆଉ କିଛି ସାମାନ ନାହିଁ ଏତେ। ତ ଏତେ ଏତେ ଜୋରସେ ସେଠି ସେଁ ସେଁ କରି ଥଣ୍ଡା ଲାଗୁଛି, ତ ରହି ବି ପାରବାର ନାହିଁ। ସେମାନେ ସବୁବେଳେ ଉପରକୁ ପଳେଇ ଯାଉଛନ୍ତି। ଏତେ ଖାଇ ଖୁଆକରି ଟିଭି ଦେଖିଲେ ଦେଖିଲେ, ତାପରେ ପଳେଇଲେ, ଉପରକୁ ଯାଇଛନ୍ତି। ଆଉ ଏଠି ମୋର ଟୁର୍କୁ, ସେ ତାର ଖେଳୁଛି। ତାକୁ ବି ଆଉ ଟିକେ ହେଲେ ଉପରକୁ ନେଇଯିବି, ସେ ଖେଳିବ ଆରାମସେ। ତ କ'ଣ ହେଲା କେଜାଣି, 5ରୁ 10 ମିନିଟ୍ ପାଖାପାଖି ହେଇଛି ଆଉ ଉଠି ପଡ଼ିଛି। ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି 11 ବାଜେ, ମୁଁ ତଳକୁ ଉତରିଛି। ତ ଏବେ ଯାଇକିରି ଆସୁଛନ୍ ସେମାନେ। ତ ଏବେ କବାଟ ଖୋଲି ଆସିଥିଲି, କବାଟ ଖୋଲିଥିଲି ଆଉ ଠିଆ ହେଇକି ପାଣି ପାଣି ଚଲେଇଛି। ତ ଏପଟେ ମୋର ଧନ ରାତି ଏଠି ରୁହେ ସେ। ଏଠି ନା ବିଲେଇ ଆସୁଛନ୍ତି, ବିଲେଇ ଆସୁଛନ୍ତି ଯେ ପୁରା ଦାଗ ହେଇଗଲାଣି ଏଠି। ତ ତାର ବି ବହୁତ ଶୀଘ୍ର କଭର କିଣିବୁ, କଭର ଲଗେଇଦେବି, କାହିଁକି ନା ଏଠି ଚାବି ଏତେ ମାତ୍ରାରେ ଟ୍ରାକ୍ଟର ଫାକ୍ଟର ଏଟା ସେଟା ସବୁ ଆସୁଛି, ତ ଧୂଳି ହେଇଯାଉଛି। ଯେତେ ପୋଛାପୋଛି କଲେ ବି ସାଙ୍ଗେ ସାଙ୍ଗେ ଧୂଳି ହେଇଯାଉଛି। ତ କଭର ଗୋଟେ ଆଣିବୁ ଆଉ କଭର ଲଗେଇଦେବି। ଆଉ ଏପଟେ ମେରା ପତି ଦେବ।
ହାଏ।
ଏଛେନ୍ ଯାଇକି ଯାଉଅଛନ୍ତି, ଏଛେନ୍ ଯାଇକିରି।
ଆରେ ସେଦିନ କି ରାୟପୁରରେ ଏଟା ମନେ ନାଇଁ କଲୁ, ମୁଁ ସେଟା ନେଇ ଆଇଲି ଖବରଟା ମନେ ସେତେବେଳେ ହେଲେ ନେଇ
କେନ ମୋର ମନେ ଅଛି ଯେ। ଆଉ ଫେର ଯିବ ନା, ହେତ୍କି ବେଳେ ଆଣି ଆସିବ। ରାୟପୁର ଯିବାଟା ତ ତମର ଆଭେଲେବଲ୍ ଆଏ। ରାୟପୁର ନାଇଁ ଗଲେ ତମର ହଜମ ନାଇଁ ହୁଏ ପରେ। ଓ ଜୀବନ ଫେର ଆଣି ଆସିବ ମୋର ଗାଡ଼ିର କଭର କାଣା କାଣା।
ଶୋଇଲାନ?
ଶୋଇ ପଡ଼ିଲା ନା, ଦିନ ସାରା ନାଇଁ ଶୋଇ ଶୋଇ ପଡ଼ିଲା। ଏଇନାତେ ଶୋଇଲେନ ଦୁଇଟା।
ଖାଇଲା ମା?
ହୁଁ।
ଔଷଧ ଖାଇଲା?
ମେଡ଼ିସିନ ଫେଡ଼ିସିନ ସବ ଖାଇକି ଶୋଇ ପଡ଼ିଲାନି। ତ ଫ୍ରେଣ୍ଡସ୍, ବାବୁ ଶୋଇ ପଡ଼ିଛି ମୋର ଧନ, ତାକୁ ଶୋଇଦେଲି। ସେ ଦିନ ସାରା ଶୋଇନି ବିଲକୁଲ। ତାକୁ ଶୋଇଦେଲି ଦିନ ବେଳେ, ତ 10-15 ମିନିଟ୍ ବୋଧେ ଶୋଇ ପଡ଼ିଥିଲା ଆଉ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ତ ଦିନ ସାରା ଖେଳିଲା ଖେଳିଲା ଆଉ ଏବେ ତାକୁ ଖୁଆଇ ଖୁଆକିରି ଶୋଇ ଦେଇଛି, ତ ଶୀଘ୍ର ଶୋଇ ପଡ଼ିଲା। ମୋତେ ବି ନିଦ ମାରିଲାନି, କାହିଁକିନା ଦିନ ବେଳେ ଶୋଇ ନାହିଁ। ମୁଁ ତ ଶୁଏ ବି ନାହିଁ ଏମିତି ବି, ତ ହେଲେ ବି ରାତି ଟିକେ ଶୀଘ୍ର ନିଦ ଆସେ। ତ ଏମାନେ ନାଇଁ ଆସିଥିଲେ, ତ ସେଥିପାଇଁ ମୁଁ ଜଗିଥିଲି। ଖାଇବି ନାହିଁ, ଏବେ ଖାଇବୁ। ଆଉ ମାଆକୁ ଖୁଆଇ ଖୁଆ ଦେଲି, ମାନେ ଖାଇବା ପାଇଁ ଦେଇକିରି ମେଡ଼ିସିନ ଫେଡ଼ିସିନ ଖାଇଲେ ଆଉ ଶୋଇ ପଡ଼ିଛନ୍ ନା ଟିଭି ଦେଖୁଛନ୍ତି କେଜାଣି, ଜଣା ପଡ଼ବାର୍ ନାହିଁ। ହଁ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ। ତ କାଲିର ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ରାତି ପର୍ଯ୍ୟନ୍ତ ଭିଡ଼ିଓ କଲି ଆଉ ବିଲକୁଲ ବି ଭିଡ଼ିଓ ଫିଡ଼ିଓ କିଛି ସୁଟ୍ କରିନି। ଆଜି ସକାଳୁ ବହୁତ ସାରା କାମ ବି ରହିଯାଇଥିଲା, ତ କାମ ଥିଲେ ନା ମୁଁ ଭୁଲିଯାଏ ଭିଡ଼ିଓ କରବାର୍ ଲାଗି, ତ ଭିଡ଼ିଓ ବି କରିପାରେନି। ଏବେ ଫିନାଲ ସନ୍ଧ୍ୟା ହେଇଗଲାଣି, 6 ବାଜି ଯାଉଛି, ତ କ୍ଷୀର ଆଣି ଯାଉଛି। ଆଉ ତାରପରେ ସେପଟେ ମୋର ପୂଜା ସାମାନ ଗୁଡ଼ାକ, କାଲି ଗୁରୁବାର, ତ ପୂଜା ସାମାନ ବଗେରା ସବୁ କିଣି କୁଣାକରି ଆଣିବୁ। ଆଜି ଟିକେ ଟାଉନ୍ ବନ୍ଦ ଥିଲା, ସକାଳୁ ତ ଦୋକାନ ବଜାର ସବୁ ବନ୍ଦ ଥିଲା, ତ କିଛି ବି କିଣିନି। ଆଉ ଯାଉଛି ସବୁ ମୋର ଏଠି ନା ଫୁଲ ଫୁଲା ବି ମିଳେନି, ସେଥିପାଇଁ କି ଫୁଲ ଫୁଲା ଟିକେ କିଣିବା ପାଇଁ ପଡ଼ୁଛି। ତ ଯାଉଛି, ଆଉ ବାବୁ ସମସ୍ତେ ଯାଉଛୁ, ବାବୁ ବି ସିଆଡ଼େ ବୁଲି ବୁଲାକରି ଆସିବ। ମାଆକୁ ଛାଡ଼ି ଦେଉଛୁ, ଟିଭି ତାକୁ ଚଲେଇ ଦେଇଛି, ଲାଇଟ୍ଟା ଅଫ୍ କରିଦେସି। ଆଉ ମୋର ଏଠି ପୂଜାର କପଡ଼ା ଗୁଡ଼ାକ ସବୁ ଧୋଇ ଧୁଆ ନେଇଛି। ତ ଯେମିତିକି ଗୁରୁବାର ଦିନ ପୂଜା ପହଞ୍ଚିଲେ ସିଢ଼ି ଫିଢ଼ି ଘର ଦୁଆର ସବୁ ପୋଛାପୋଛି କରିବା ପାଇଁ ପଡ଼େ। ତ ବାହାର କାମ ସବୁ ସାରି ଦେଇଛି, ଖାଲି ଏବେ ମାର୍କେଟରୁ ଆସିବି। ମାର୍କେଟ ସେମାନେ ପୂଜା ଜିନିଷ ଗୁଡ଼ାକ ବି ଧୁଆଧୁଇ ସବୁ କରିଦେଇଛି। ଖାଲି ମୋର କିଚେନ୍ ସଫା କରିକିରି ରୁମ୍ ଗୁଡ଼ାକ ସବୁ ପୋଛାପୋଛି କରିନେବି। ତ ଡେଲି ବ୍ଲଗିଂ ସେଇଆ ଚାଲିବ। ତ ଯାଉଛି, ବାଏ, ଆସିଲା ପରେ ଦେଖା ହେବା। ତ ଏଟା ଆମେ ସପିଂ ହାଉସ୍କୁ ପଳେଇ ଯାଇଥିଲୁ। ତ ସପିଂ ହାଉସ୍ରେ ମାର୍କେଟିଂ ଫାର୍କେଟିଂ କରୁଥିଲି। ତ ବାବୁର ତାର ଡଲା ଧରିକିରି ସବୁଆଡ଼େ ସେ କିନ୍ଦ୍ରି ବୁଲୁଛି, ଆକ୍ସନ୍ ମାରୁଛି, ଦେଖିପାରୁଥିବେ ତାର ଆକ୍ସନ୍ ଦେଖିଲେ ପୁରା ମରିଯିବ। ସେର ତେଲ ତୁଲା ଡାଲି ଡୁଲା ବାଛି ବୁଛା କରି ଆଣିଛି, ଆଉ ରାନ୍ଧି ରୁନ୍ଧା କରି ଦେଲେ ବେଳକୁ ଖାଇବାର ହଁ ଖାଉଛି ବି। ତାର ବାଛିକିରି ଆଣିଛି, ତେଲ ଡାଲି ସବୁ ତଳେ ଥିଲା, ତ ସବୁ ବାଛି ବୁଛା କରି ଆଣିଛି। ତାପରେ ଯିବା ଘରକୁ।
ଆସ ଆସ। ବାବା ଆ।
ତ ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁ। ତାପରେ ଆପଣମାନେ ଦେଖିଲେ ତ ମାର୍କେଟରେ ବାବୁ କେତେ ଜିନିଷ କିଣୁଥିଲା, ଗାଡ଼ି କରୁଥିଲା, ମାନେ ସେ ଧରିକିରି ଏଥର ଟାଣି ବୁଲୁଥିଲା ଆଉ ମୁଁ କିଣି କିଣି ଯାଉଥିଲି। ପଳେଇ ଆସିଲୁ, ଭାତ ତରକାରୀ ବସେଇ ଦେଇଛି, ଭାତର ବସେଇ ଦେଇଛି। ଭାତ ହେଇଗଲେ ଟିକେ ଘର ଗୁଡ଼ାକ ଝାଡ଼ୁ ଝୁଡ଼ା ମାରିବି, ପୋଛିବି, ତାପରେ ଯାଇକିରି ଫୁଲ ଫୁଲା କ'ଣ କ'ଣ ବନେଇବା କଥା ବନେଇବି। ଆଉ ଏଠି ବାବୁ ପାଣି ପିଉଛି ନା ବେଟା? ପିଇଦେ ବେଟା, ପିଇଦେ, ପିଅ, ପିଇଦିଅ, ପିଇଦିଅ। ହଁ, ପିଇ ସାରିଦେଲୁ କାରେ? ଓକେ, ହେଲା। ବଟର ପାଣି ପିଇ ଶିଖିଲାନ ନା ବେଟା? କଥା ଲାଗିଦେ ଟିକେ, କଥା ଲାଗିଦେ। ସମସ୍ତେ କହୁଛନ୍ତି ତୋତେ କଥା ଶିଖୁନୁ, କଥା ଶିଖୁନୁ କ'ଣ ପାଇଁ? କଥା ଲାଗିଦିଅ। ଆଉ ପାଣି ପିଇଲୁ? ରହ ଟିକେ, ରହ, ମୁଁ ରକ୍ସି ରକ୍ସି ରେ ଧନ।
କ'ଣ କରୁଛୁ? ଲକ୍ଷ୍ମୀ ପୂଜା ଲାଗି କାଲି ଗୁରୁବାର।